ଆସନ୍ତାକାଲିଠୁ ଆରମ୍ଭ ହେଉଛି ମ୍ୟାଟ୍ରିକ୍ ପରୀକ୍ଷା। ମୋଟ 3082 ସେଣ୍ଟରରେ ପରୀକ୍ଷା ଦେବେ 5,61,979 ଛାତ୍ରଛାତ୍ରୀ। ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ସିସିଟିଭି ସର୍ଭେଲାନ୍ସ ମଧ୍ୟରେ ରହିବ ସମସ୍ତ ପରୀକ୍ଷା କେନ୍ଦ୍ର। ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ମୁଖ୍ୟ ଶାସନ ସଚିବଙ୍କ ପରାମର୍ଶ। ଖାରବେଳ ଭବନ ସମ୍ମିଳନୀ କକ୍ଷରେ ସଚିବ ସ୍ତରୀୟ ବୈଠକ। ଓଡ଼ିଶା ଭିଜନ 2036 ଓ 2047 ଲକ୍ଷ୍ୟ ହାସଲ ଉପରେ ଗୁରୁତ୍ୱ। କେତେବେଳେ କଏଦୀ ଫେରାର ତ କେତେବେଳେ ମହିଳା କଏଦୀଙ୍କ କାନଫୁଲ ଚୋରି। ଚୌଦ୍ୱାର ଜେଲକୁ ନେଇ ଚର୍ଚ୍ଚା ଜୋର ପରେ ଜେଲ୍ ଡିଜିଙ୍କ ପ୍ରେସମିଟ୍। କହିଲେ ଜେଲ୍ ସଂସ୍କାର ପାଇଁ ନିଆଯାଉଛି ପଦକ୍ଷେପ। ହେଲେ ଚୋରି କାନଫୁଲ ରଫାଦଫା ପାଇଁ 1,90,000 କେଉଁଠୁ ଗଣିଲେ ଉଠିଲା ପ୍ରଶ୍ନ। ବାଜିଲା ରାଜ୍ୟସଭା ବିଗୁଲ। 10 ରାଜ୍ୟର 37 ରାଜ୍ୟସଭା ଆସନ ପାଇଁ 16ରେ ହେବ ନିର୍ବାଚନ। ଓଡ଼ିଶାର 4 ଆସନ ପାଇଁ ପଡ଼ିବ ଭୋଟ। କେଉଁ ଦଳରୁ କିଏ ଯିବେ ରାଜ୍ୟସଭା, ଜୋର ଧରିଛି ଚର୍ଚ୍ଚା। ସଂଖ୍ୟା ଖେଳରେ କିଏ ହାତେଇବ ଚତୁର୍ଥ ଆସନ, ତା ଉପରେ ନଜର। ଟି20 ୱାର୍ଲଡ କପ୍ ନେଦରଲ୍ୟାଣ୍ଡସକୁ 17 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ଗ୍ରୁପ୍ ଏର ସବୁ ମ୍ୟାଚ୍ ଜିତି ଟେବୁଲ ଟପ୍ପର ହେଲା ଭାରତ। ଆସନ୍ତା 22ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବ ସୁପର ଏଇଟ୍ସରେ ତାର ପ୍ରଥମ ମ୍ୟାଚ୍।